ମାଛ ଧରିବାକୁ ମତ୍ସ୍ୟଜୀବୀଙ୍କ ଆଗ୍ରହ। ନଦୀରେ ପାଣି ବଢ଼ିଲେ ସ୍ଥାନୀୟ ମତ୍ସ୍ୟଜୀବୀ ବିଭିନ୍ନ ରକମର ମାଛ ଧରିଥାନ୍ତି। ଆଉ ଫ୍ରେଶ୍ ମାଛର ସ୍ୱାଦ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ବିଶେଷ କରି ନରାଜ ମାଛ ଲୋକଙ୍କୁ ବହୁତ ପସନ୍ଦ। ନଦୀରେ ପାଣି ବଢ଼ିଲେ ମତ୍ସ୍ୟଜୀବୀମାନେ ପୋହଳା ମାଛ, ଜହ୍ଲା, ଭାକୁର, ମିରକାଳି, ଚୁନା, ବାଳିଆ ଇତ୍ୟାଦି ଭେରାଇଟିର ମାଛ ମତ୍ସ୍ୟଜୀବୀମାନେ ଧରିଥାନ୍ତି। ପ୍ରାୟ 2 ଘଣ୍ଟା ପରିଶ୍ରମରେ 40ରୁ 50 କେଜି ମାଛ ଧରିଥାନ୍ତି ମତ୍ସ୍ୟଜୀବୀ।
ସବୁବେଳେ ମାଛ ଧରା ହୁଏ, କିନ୍ତୁ ବଢ଼ି ସିଜିନରେ ଟିକେ ଅଧିକା ମାଛ। ତେଣୁ ଜୀବିକା ତ ଆମର ମାଛ ଧରିବା। ଆମେ ତା ଦ୍ୱାରା ପୋଷାକି ହେବୁ, ଚଳିବୁ। ଏଠି ସବୁ ପ୍ରକାର ଛୋଟ ମାଛଠୁ ବଡ଼ ମାଛ ସବୁ ପ୍ରକାର, ରୋହି, ଭାକୁର, ମିରକାଳି, ବାସ। 150 200 ମାର୍କେଟ ଠାରୁ କମ୍ ରେଟ୍ ମିଳିବ ଏଠି। ତାଜା ମାଛ ଆଉ ଜିଅନ୍ତା ମାଛ ପାଇବେ।
କେବଳ ନଦୀ ପାଣି ଆଇଲେ ହିଁ ମାଛ ଧରାଯାଏ। ଅନ୍ୟ ବେଳେ ନଦୀ ହିଁ ଶୁଖିଯାଏ। କାରଣ ନଦୀ ଶୁଖିଯାଏ, କାରଣ ନଦୀରେ ପାଣି ହିଁ ରୁହେନି, ମାଛ କୋଉଠି ହେବେ? କେଜି ୟାକୁ ଆମେ ସେଇ 150, 180 ଏମିତି ବିକୁ ଆଉ।